ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ପାଇକଡ଼ା କୁଲୁଗୁଡ଼ାସ୍ଥ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିଷଦ ନିଆଁରେ ପୋଡ଼ି ହୋଇ ଚାରିଜଣ ଛାତ୍ର ଗୁରୁତର ହୋଇଛନ୍ତି। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାରୁ ପ୍ରକାଶ ଯେ ଆଜି ଅପରାହ୍ନ 3ଟା ସମୟରେ ବିଦ୍ୟାଳୟର କିଛି ଛାତ୍ର ପରିସ୍ରା କରିବାକୁ ଯାଇଥିଲେ। ସେ ସମୟରେ ବିଦ୍ୟାଳୟର ଜଣେ ଛାତ୍ର ଚାରିଜଣ ଛାତ୍ରଙ୍କ ଉପରେ ଥିନର ପକାଇ ଡିଆସି ଲଗାଇ ଦେଇଥିଲେ, ଯାହାଫଳରେ ପିଲାମାନଙ୍କ ଶରୀର ଅଗ୍ନିସଂଯୋଗ ହୋଇଥିଲା। ପିଲାମାନେ ଜଳି ଯାଉଥିଲେ। ଖବର ପାଇ ବିଦ୍ୟାଳୟ ଶିକ୍ଷକମାନେ ଚାରିଜଣ ଛାତ୍ରଙ୍କୁ ଉଦ୍ଧାର କରି ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଅଣାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଖ୍ରୀଷ୍ଟିଆନ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଆହତମାନଙ୍କ ମଧ୍ୟରେ ବିରାଜ ଟାକରି ଗୁରୁତର ରହିଛି। ତେବେ ଆହତମାନେ ହେଲେ ସପ୍ତମ ଶ୍ରେଣୀ ଛାତ୍ର ବିରାଜ ଟାକରି, ନୟନୀ ହୁଇକା, ରୋହିତ ଖରା ଏବଂ ପଞ୍ଚମ ଶ୍ରେଣୀ ଛାତ୍ର ସୁଦାମ ବାଘ ଅଟନ୍ତି। ବିଦ୍ୟାଳୟ କାର୍ଯ୍ୟ ସମୟ ଭିତରେ ଛାତ୍ରମାନେ ପୋଡ଼ିଯିବା ଏକ ନିନ୍ଦନୀୟ ଘଟଣା ହୋଇଥିବା ବେଳେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। କେଉଁ ପରିସ୍ଥିତିରେ ଏପରି ଦୁର୍ଘଟଣା ଘଟିଲା, ସେ ସଂକ୍ରାନ୍ତରେ ପ୍ରଧାନ ଶିକ୍ଷକ ଚନ୍ଦନ କଲକାଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେ ହାଇସ୍କୁଲ କ୍ୟାମ୍ପସରେ ଥିଲେ। ଖବର ପାଇ ମେଡିକାଲ ଆସିଥିବା କହିବା ସହିତ କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା, ସେ ସଂକ୍ରାନ୍ତରେ ବିଦ୍ୟାଳୟ ଉପସ୍ଥିତ ଅନ୍ୟ ଶିକ୍ଷକମାନଙ୍କୁ ପଚାରି ବୁଝିବେ ବୋଲି ପ୍ରକାଶ କରିଛନ୍ତି।
ମୋ ନାତି ତ ସ୍କୁଲ ଯାଇଥିଲେ, ଡାକୁଗୁଡ଼ା ସ୍କୁଲ। ପିଅନର ପୁଅ ସେଟା ମାଟି ଚିକନ ପକାଇ କରି ନିଆଁ ଲଗେଇଦେଲା ସେଟା। ଆଉ କିସ୍ କରିବା ଆଜ୍ଞା? ହେଲେ ତାଙ୍କୁ ଟିକେ ଏମ୍ପାର ଦେବାର ଅଛି ଆଜ୍ଞା। ଥାନାକୁ ଟିକେ ନ ଜଣେଇଲେ ହେବ ନାହିଁ, ଜଣେଇଲେ ହେବ ସେଟା।
ତମ ନାତି
ଜଣ ଆଜ୍ଞା। ମୋ ନାତି ସାଥିରେ ଚାରି ଜଣ ପଡ଼ିଛନ୍ତି।
ତମ ନାତିର ଅବସ୍ଥା?
ଏତିକି ତ ପୁରା ଦୁଇଟା ଜଙ୍ଘ ଉଛୁଲି ଯାଇଛି ଆଜ୍ଞା, ହାତ ଉଛୁଲି ଯାଇଛି।
ସିଡିଏମ୍, ପିଡିଏମ୍ ସମସ୍ତଙ୍କୁ ଡାକ।
ପୁରା ନାହିଁ, କିଛି ନାହିଁ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।